ତ ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RTX Tips in One, ଯେଉଁ ଚ୍ୟାନେଲ୍ ଆପଣ ଦେଖୁ ଆସୁଛନ୍ତି ବହୁତ ସାରା ହେଲ୍ପ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ। ଆଉ ଆଜି ଆମେ ଶିଖିବା ଫଟୋସପ୍ର ଗୋଟେ ଟେକ୍ସଟ ଇଫେକ୍ଟ, ଯେଉଁଟାକି ବହୁତ ଟ୍ରେଣ୍ଡରେ ଚାଲିଛି କି ଟେକ୍ସଟ ଉପରେ ଓଭରଲାପ୍ ହେଇକି ଆସୁଥିବ କିଛି ଷ୍ଟ୍ରୋକ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଏବେ କି ସବଜେକ୍ଟ ରହିବ ମଝିରେ, ପଛରେ ଆସୁଥିବ ଟେକ୍ସଟ, କିନ୍ତୁ ଉପରେ ଆସୁଥିବ ତା'ର ଷ୍ଟ୍ରୋକ୍। ଯେଉଁଠିକି ନେବେ ସେଇଠି ଦେଖିପାରୁଥିବେ ଷ୍ଟ୍ରୋକ୍ର ଇଫେକ୍ଟ ଆସୁଥିବ। ଏଇ ଇଫେକ୍ଟ ଆପଣ ଫଟୋସପ୍ରେ କେମିତି ବନେଇବେ, ସେଇଟାକୁ ଆପଣ ଆଜି ଶିଖିବେ। ତ ଭିଡ଼ିଓକୁ ଲାଷ୍ଟ ଯାଇକି ନିହାତି ଦେଖନ୍ତୁ। ଏଥିରେ ଆପଣ ଶିଖିଯିବେ କି କେମିତି ଗୋଟେ ପୋଷ୍ଟରରେ ଏଇ ଇଫେକ୍ଟକୁ ଆପଣ କେମିତି ବନେଇବେ। ଫାଷ୍ଟ କ'ଣ କରିବାକୁ ପଡ଼ିବ, ଏଇଠି ଆପଣ ଲେୟାରକୁ ଯାଇକି ଦେଖିପାରିବେ, ଏପଟେ ଲେୟାରରେ ଲିଙ୍କ ହେଇକି ଅଛି, ଏ ଫ୍ୟାସନ୍ ଆଉ ଏ ଫ୍ୟାସନ୍ ଲିଙ୍କ ହେଇକି ଅଛି। ତାକୁ ଆଗେ ଅନଲିଙ୍କ କରିଦେବା। ତ ଦୁଇଟା ଆପଣଙ୍କୁ ଦୁଇଟା ଲେୟାରରେ ଦେଖାହେବ। ଏ ଫାଷ୍ଟ ଲେୟାର ଅଛି, ଏ ସେକେଣ୍ଡ ଲେୟାର, ମଝିରେ ସବଜେକ୍ଟ ଅଛି। ତ ବହୁତ ସିମ୍ପଲ୍, ଆପଣ ଆକୁ କରିପାରିବେ। କେମିତି କ'ଣ କରିବାକୁ ପଡ଼ିବ, ଟେକ୍ନିକ୍ ମୁଁ ଆପଣଙ୍କୁ କହିଦିଏ। ଅଫ୍ କରିଦିଅନ୍ତୁ, ସବଜେକ୍ଟକୁ ଅଫ୍ କରିଦିଅନ୍ତୁ। ଆପଣଙ୍କ ସବଜେକ୍ଟ ଆସିଗଲା, ସବଜେକ୍ଟକୁ ଡିଲିଟ୍ କରିଦିଅନ୍ତୁ। ଆପଣ ଯେତେବେଳେ ଫଟୋକୁ ଆଣିବେ, ନିହାତି ଟିକେ ଅଳ୍ପ ବହୁତ କଲର୍ କରେକ୍ସନ୍ ନିହାତି କରିବେ। ସବଜେକ୍ଟ ଆସିସାରିଲା ପରେ ଏଇଠୁକୁ ଯିବେ, କ୍ୱିକ୍ ସିଲେକ୍ସନ୍, ସରି, କ୍ୱିକ୍ ସିଲେକ୍ସନ୍କୁ ଯିବେ, ସିଲେକ୍ଟ ଆଣ୍ଡ ସବଜେକ୍ଟ ମାରିବେ। ସିଲେକ୍ସନ୍ ଯେତେବେଳେ ମିଳିଯିବ ଆପଣଙ୍କ ସବଜେକ୍ଟର, ତାପରେ ତାକୁ ଆପଣ ମାସ୍କ କରିଦେବେ। ସବଜେକ୍ଟ ସିଲେକ୍ଟ ହେଇଗଲା, ଏଇଠି ମାସ୍କ ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ସବଜେକ୍ଟ ସିଲେକ୍ଟ ମିଳିଯିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇଠି ଲେଖିବାକୁ ପଡ଼ିବ ଆପଣଙ୍କ ଫାଷ୍ଟ ଟେକ୍ସଟ, ପ୍ରଥମ ଟେକ୍ସଟ। ତାକୁ ନେଇଯିବେ ବ୍ୟାକଗ୍ରାଉଣ୍ଡକୁ, ଅନଲିଙ୍କ କରିଦେବା। ତାକୁ ବ୍ୟାକଗ୍ରାଉଣ୍ଡକୁ ନେଇଯିବେ। ବ୍ୟାକଗ୍ରାଉଣ୍ଡ ନେଇସାରିଲା ପରେ ଆକୁ କଣ୍ଟ୍ରୋଲ ଜେ ମାରି ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ କରିସାରିଲା ପରେ ଆକୁ ନେଇ ଆସିବେ ଫୋରଗ୍ରାଉଣ୍ଡକୁ, ମାନେ ସବଜେକ୍ଟ ଉପରକୁ। ଉପରକୁ ଆଣି ସାରିଲା ପରେ ଆକୁ ଆର ଫିଲ୍କୁ କରିବେ ଅଫ୍। ତାପରେ ଆର ଷ୍ଟ୍ରୋକ୍କୁ କରିବେ, ଇଫେକ୍ଟକୁ ଯିବେ, ଷ୍ଟ୍ରୋକ୍କୁ ଯିବେ, ଷ୍ଟ୍ରୋକ୍କୁ ଯାଇକି ଏଇଠି ହ୍ୱାଇଟ୍ କଲର୍ ବାଛିବେ। 16% ଅଛି, ଆକୁ 3%, 3 ପିକ୍ସେଲ୍ କରିଦେବେ। ତ ଆପଣଙ୍କୁ ମିଳିଯିବ ଆପଣଙ୍କ ଯେଉଁ ଟେକ୍ସଟ ଇଫେକ୍ଟ ଆପଣଙ୍କୁ ମିଳିଯିବ। ତ ତାପରେ ଦୁଇଟାଙ୍କୁ ସିଲେକ୍ଟ କରିକି ଲିଙ୍କ ଲେୟାର ମାରିକି ଆପଣ ଦେଖିପାରିବେ କି ଆପଣଙ୍କର ଯେଉଁ ଇଫେକ୍ଟ କରିବାକୁ ଚାହୁଁଥିଲେ, ସେ ଇଫେକ୍ଟ ହେଇଗଲା କି ନାହିଁ। ଏଇଟା ଗୋଟେ ଥିଲା କ୍ୱିକ୍ ଫଟୋସପ୍ ଟ୍ୟୁଟୋରିଆଲ୍, ଯାହାକି ଆପଣଙ୍କୁ ନିହାତି ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି, ନିହାତି ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Photoshop, Premiere Pro, After Effect ଯଦି ଆଗକୁ ଶିଖିବାକୁ ଚାହୁଁଛନ୍ତି, ନିହାତି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଗକୁ ବହୁତ ସାରା ଭିଡ଼ିଓ ଆସିବ ଏଇ ରିଲେଟେଡ଼୍। ଆଉ ଆପଣ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks a lot for watching this video.